ହ୍ୟାଲୋ ପିଲାମାନେ, ମୁଁ ମୋର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆଜି ପଢ଼ିବା ଅସଖେଳ ଭାଗ 2ର ପାଠ ନମ୍ବର 21। ଓକେ, ତ ଦେଖିପାରୁଥିବେ, ପାଠର ନାମ ହେଉଛି ପଳା ପଳା ପୃଥିବୀ ଫାଟିଗଲା। ତ ପିଲାମାନେ, ଆଜି ଏକ ମଜାଦାର ପାଠଟେ। ଓକେ, ତ ଏଇ ପାଠଟା ଆପଣଙ୍କୁ ପଢ଼ିଲେ ବହୁତ ଭଲ ଲାଗିବ, ତ ଆରାମସେ ବୁଝିକି ଦେଖୁଥିବେ। ଓକେ, ତ ପିଲାମାନେ, ଆମେ ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କିନ୍ତୁ ତା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ। ଓକେ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ, ଆମ ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ସମସ୍ତେ ଦେଖିପାରୁଥିବେ। ଓକେ, ତ ସେଥିପାଇଁ ସମସ୍ତେ ଲାଇକ୍, ସେୟାର କରିଦିଅନ୍ତୁ। ଏବଂ ଏହା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ ନା, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ? Odia medium classes. Okay, Odia medium classes. ତ ଆପଣ ଯଦି ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଆପ୍ସ ଗୋଟେ ଡାଉନଲୋଡ଼୍ କରିବେ। ଓକେ, ତ ସେଇ ଟେଲିଗ୍ରାମ ଆପ୍ସରେ ଆପଣ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିଦେବେ। ଓକେ, ସର୍ଚ୍ଚ କରିଦେବେ, ପ୍ରଥମରେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଆସିଯିବ ଏବଂ ଦେଖିବେ, ଓକେ, ସେଇଠି ଆମର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଲେଖା ଥିବାରୁ ଆସିବ। ତ ଆପଣ ସେଠି କ୍ଲିକ୍ କରିକି ଜଏନ୍ ଥିବ ତଳେ, ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଆପଣ ଆରାମସେ ଆମ ଗ୍ରୁପରେ ଜଏନ୍ ହେଇପାରିବେ। ଏବଂ ଆପଣ ଯଦି ଜଏନ୍ ହେଲେ ଆମର ଫେସିଲିଟି କ'ଣ କ'ଣ ପାଇପାରିବେ ନା, ସେଠି 1 ଟୁ 10 ଯାଏ ଆପଣ, ଓକେ, ସମସ୍ତ ଓଡ଼ିଆ ବୁକ୍, ଓକେ, ସେସବୁ ପାଇପାରିବେ। ଏବଂ ତା ସହିତ ଯେତେ ସବୁ ଆମର ଭିଡ଼ିଓ ଅଛି, ଓକେ, ତାର ଲିଙ୍କ୍ ମଧ୍ୟ ସେଠାରେ ପ୍ରୋଭାଇଡ଼ କରାହେଇଛି। ସୋ ସେଇ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ସମସ୍ତ ଆମର ଯେତେ ସବୁ ଭିଡ଼ିଓ ଅଛି ଆପଣ ଦେଖିପାରିବେ। ଓକେ, ତ ପିଲାମାନେ, ଏଇ ପାଠଟା ଆରମ୍ଭ କରିଦେବା। ଦେଖନ୍ତୁ, ତ ପଳା ପଳା ପୃଥିବୀ ଫାଟିଲା। ତ ଦେଖିବା କେମିତି କ'ଣ ପୃଥିବୀ ଫାଟିଛି ନା ଆଉ କ'ଣ ଫାଟିଛି, ହଁ ନା ନୁହଁ? ପୃଥିବୀ ଫାଟିଗଲା। ତ ଦେଖନ୍ତୁ, ଆରାମସେ ବୁଝିବା। ଦେଖନ୍ତୁ, ଶୃଗାଳଟିଏ ବଣରେ ବୁଲୁଥିଲା। ଓକେ, ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠ। ତ କ'ଣ ହେଇଛି ନା, ଥରେ ଶୃଗାଳ ବଣରେ ବୁଲୁଛି। ଓକେ, ତ ବଣରେ କିଏ? ଶୃଗାଳ, ଠେକୁଆ, ଓକେ, ସିଂହ, ଯାହା ସବୁ ହରିଣ ସମସ୍ତେ ରହିଥାନ୍ତି। ତ ସେଇ ସମୟରେ କ'ଣ ହେଇଛି ନା, ଶୃଗାଳଟିଏ ବୁଲୁଥାଏ। ଓକେ, ତ ବୁଲୁ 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 କ'ଣ ହେଇଛି, ଗୋଟେ ବେଲ ଗଛ ଅଛି, ଜଙ୍ଗଲରେ ବେଲ ଗଛ ରହିଥାଏ ନା ନାହିଁ? ତ ସେଇ ସମୟରେ ବେଲ ଗଛ ଦେଇକି ଆମର ଶୃଗାଳଟିଏ ଯାଉଥିଲା। ଶୃଗାଳ ଏକ ମୁହାଁ ହୋଇ, ଓକେ, ଦୌଡ଼ିଲା। ତ ଯେତେବେଳେ ସେ ଆମର ବେଲ ଗଛ ଯାଉଥିଲା, ସେଇ ସମୟରେ ସେ ବେଲ ଗଛ ଦେଇ ଗଲାବେଳେ ଏକ ଶୃଗାଳ କ'ଣ ହେଇଛି ନା, ଏକ ମୁହାଁ ହେଇ ଦୌଡ଼ିଲା। ଫାଟିଲା କ'ଣ ଶୁଭିଲା, ମାନେ କ'ଣ ଶୁଭିଲା? ଠ କିନା ଠ ଶୁଭିଲାରୁ ଶୃଗାଳଟା ଦୌଡ଼ି ଚାଲିଲା, ଦୌଡ଼ି ଦୌଡ଼ି ପଳେଇଲା। ତ ବାଟରେ ଠେକୁଆ ପଚାରିଲା। ତାପରେ ଦୌଡ଼ିଲା ସମୟରେ ଠେକୁଆ ପଚାରିଲା କାହାକୁ ନା ଶୃଗାଳକୁ, କ'ଣ ହେଲା? ତ ଦେଖିବା ଆମର ଶୃଗାଳ କ'ଣ କହିଲା। ପଳା ପଳା ପୃଥିବୀ ଫାଟିଗଲା। ତ ପଳା ପଳା କ'ଣ ପୃଥିବୀଟା ଫାଟିଗଲା। ତ ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ତାପରେ ଠେକୁଆ ତା ସହିତ ଠେକୁଆ ମଧ୍ୟ ଦୌଡ଼ିବାକୁ ଆରମ୍ଭ କଲା। ତାପରେ କିଛି ବାଟ ଗଲା ପରେ ମୃଗ ପଚାରିଲା, ଆରେ କ'ଣ ହେଲା, କ'ଣ ପାଇଁ ଦୌଡ଼ୁଛେ? ଓକେ, ତ ସେମ୍ ଦୁଇ ଜଣ ମଧ୍ୟ, ଠେକୁଆ ଏବଂ ଶୃଗାଳ ମଧ୍ୟ କ'ଣ କହିଲେ ଦେଖିବା। ପଳା ପଳା ପୃଥିବୀ ଫାଟିଲା। ସେ ଦୁଇ ଜଣ ମଧ୍ୟ ମୃଗକୁ କହିଲେ, ପଳାଉ ପଳାଉ ପୃଥିବୀ ଫାଟିଲା। ଓକେ, ତ ପୃଥିବୀ ଫାଟିଗଲା ବୋଲି କହିଲେ। ତ ବାଟ ଯାକ ଯିଏ ଯାହାକୁ ଦେଖିଲା, ଦେଖନ୍ତୁ, ବାଟରେ ଯିଏ ପଚାରିଲା କହୁଛନ୍ତି କ'ଣ ନା, ପଲା ପଲା ପୃଥିବୀ ଫାଟିଗଲା। ଓକେ, ପଲା ପଲା ପୃଥିବୀ ଫାଟିଲା। ଓକେ, ଯିଏ ପଚାରିଲା ତାକୁ ପଲା ପଲା ପୃଥିବୀ ଫାଟିଗଲା ସେମିତି କହୁଛନ୍ତି, ତାଙ୍କ ପଛେ ଦୌଡ଼ୁଛନ୍ତି। ଦେଖନ୍ତୁ, ମାଙ୍କଡ଼, ହରିଣ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ସେମିତି କଲେ ଦୌଡ଼ୁଛନ୍ତି। ଓକେ, ତାପରେ କ'ଣ ହେଇଛି ଦେଖିବା।
ବଣରୁ ସବୁ ଜୀବ ଦୌଡ଼ିବାର ଦେଖି ସିଂହ ରାଜା ପଚାରିଲେ। ଦେଖ, ମୁଁ ତ ଚିତ୍ର ଦେଖିଲି, ଦେଖ ଛବି ଦେଖୁଛି ନା, ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ। ତ ଦେଖିଲେ ସିଂହ, ଦେଖନ୍ତୁ, ଓକେ, ସିଂହ ପଚାରିଲେ ସେସବୁ ଦୌଡ଼ିବା ଦେଖି, ଆରେ କ'ଣ ହେଲା, ସମସ୍ତେ ଦୌଡ଼ୁଛ ହେଲା, କ'ଣ ହେଲା? ସଭିଏଁ କହିଲେ ପୃଥିବୀ ଫାଟିଗଲା। ଓକେ, ସମସ୍ତେ କ'ଣ କହିଲେ ସିଂହକୁ ନା ପୃଥିବୀ ଫାଟିଗଲା। ସିଂହ ରାଜା ବୁଝିପାରିଲେ କଥାଟି ଶୃଗାଳଟା କହିଛି। ତ ବୁଝିପାରିଲେ ଏଇଟା ଶୃଗାଳ ହିଁ କହିଥିବ ଏ କଥା, ପଳା ପଳା,ପୃଥିବୀ ଫାଟିଗଲା। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ତ କ'ଣ ହେଇଛି ନା ଆମ ସିଂହ ରାଜା ତ ତାଙ୍କ ସହିତ ଯିବା ପାଇଁ ଯେତେ ସବୁ କ'ଣ ଏଇସବୁ ଅଛନ୍ତି ପ୍ରାଣୀମାନେ, ତାମାନେ କ'ଣ ତାଙ୍କେ ଯିବା ପାଇଁ ରାଜି ହେଲେ ନାହିଁ। ତ କ'ଣ ହେଇଛି, ଚାଲ ଦେଖିବା ପାଇଁ ବୋଲି କରିକି ତାଙ୍କେ କିଏ ମଧ୍ୟ ରାଜି ହେଲା ନାହିଁ। ଦେଖିବା ତାପରେ କାହା ସହିତ ଗଲେ। ଦେଖନ୍ତୁ, ରାଜାଙ୍କ ସହ ହାତୀ, ଶୃଗାଳ। ଦେଖନ୍ତୁ ଟିକେ, ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ତ ସମସ୍ତେ ମନା କରିଦେଲେ। ତ ଆମର ସିଂହରାଜ କାହାକୁ ଧରିକି ଗଲେ ନା ହାତୀକୁ, ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ତ କାହାକୁ କାହାକୁ ନେଲେ? ଶୃଗାଳ ଏବଂ ହାତୀକୁ ନେଇକି ଗଲେ। କେଉଁଠି ନା ବେଲଗଛ ପାଖରେ। ଓକେ, ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ତାପରେ ଦେଖିଲାରୁ ଦେଖନ୍ତୁ, ଓକେ, ତ ଆମର ବେଲ ଫଳ ଦୁଇ ଫାଳ ହେଇକିନା ପଡ଼ିଛି। ଓକେ, ତ ଆମର ଏଇ ଫାଟିଲା ଏଇ ଯେଉଁ ଠ ବୋଲି ଗୋଟେ ଶବ୍ଦ ହେଇଥିଲା କି ନାହିଁ, ତାହା କେଉଁ ଶବ୍ଦ ଆସିଥିଲା? ଆମର ଯେଉଁ ବେଲ ଫଳ ପଡ଼ିଲା ଠ କିନା ସେଇ ଶବ୍ଦଟା ଆସିଥିଲା, ଯାହାଫଳରେ ସମସ୍ତ ବନ୍ୟଜନ୍ତୁ ସବୁ କ'ଣ ବଣର ଜନ୍ତୁ ସବୁ ଦୌଡ଼ିବାରେ ଆରମ୍ଭ କରିଥିଲେ। ବୁଝିପାରିଲେ ଏତିକି? ତ ପିଲାମାନେ, ଆପଣଙ୍କୁ ବହୁତ ମଜା ଲାଗିଥିବ ଏଇ ପାଠଟା। ଓକେ, ତ ଦେଖନ୍ତୁ, ଏବେ ଦେଖିବା ଅଭ୍ୟାସ ଯେତେ ସବୁ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଆମେ ଆକୁ ମଧ୍ୟ ସାରିଦେବା। ଓକେ, ଦେଖନ୍ତୁ, ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଦେଖ, ଏଇ ଯେଉଁ ଏଠି ଲେଟର୍ ଗୋଟେ ଗୋଟେ ଅକ୍ଷର ଅଛି, ଅଛି ନା ନାହିଁ? ଅଛି। ତ ଆମେ କ'ଣ କରିବା, ଏଠି ଗୋଟେ ଲେଖିବା, ୟାଙ୍କୁ ମାନେ ଛବିକୁ ଦେଖି ଆମେ ଏଠି ଲେଖିବା। ଦେଖନ୍ତୁ, ସି ଅଛି, ତା ମାନେ ଏଠି ରୁ ଥିବ, ଋଷି। ଓକେ, ଏଇଟା ଆମେ ଦେଖୁଛେ ମୃଗ, ତା ମାନେ ଏଠି ଲେଖିଲେ କ'ଣ ହେଉଛି? ମୃଗ। ସେମିତି ଏଠି ଶୃଗାଳ ହେବ। ଓକେ, ଶୃଗାଳ ହେବ ନା ନାହିଁ? ରୁକାର ଦେବା, ସେମିତି କୃଷକ ହେଇଯିବ। ଓକେ, ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି। ଦେଖନ୍ତୁ, ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଯୋଡ଼ିବା। ଦେଖ, ତ ସମସ୍ତ ଚିତ୍ରକୁ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ଆମର ବଣ ଚିତ୍ର ଦିଆହେଇଛି ଏବଂ ଏଇଠି ଘର, ଏବଂ ଏଇ ଯେଉଁ ଚାରିଆଡ଼େ ଦେଖନ୍ତୁ, ଏଇ ଚାରିଆଡ଼େ କ'ଣ ଦିଆହେଇଛି ନା ଆମର ଘରେ ରହୁଥିବା ଏବଂ ଜଙ୍ଗଲରେ ରହୁଥିବା ସମସ୍ତ କ'ଣ ପଶୁପକ୍ଷୀଙ୍କ ନାମ ଦିଆହେଇଛି। ତ ଦେଖିବା କେଉଁ କିଏ କିଏ ଘରେ ରହିବେ, କିଏ କିଏ ଜଙ୍ଗଲରେ। ତ ସର୍ବପ୍ରଥମେ ଆମେ ଘରେ କିଏ କିଏ ରହିବେ, ଓକେ, ତାଙ୍କୁ ଆମେ ଘରେ କରିଦେବା। କୁକୁଡ଼ା ରହିଥାଏ, ଆଉ କ'ଣ ରହିଥାଏ? ଗାଈ, ବିଲେଇ ରହିଥାଏ। ଓକେ, ଏ ଯେଉଁ ମଇଁଷି ରହିଥାଏ, ମେଣ୍ଢା ରହିଥାଏ। ଓକେ, ତାପରେ ଇଏ କ'ଣ ଏତିକି ରହିଥାନ୍ତି। ଓକେ, ତାପରେ କୁକୁର, ଏଇ ଯେଉଁ କୁକୁର ରହିଥାଏ। ଓକେ, ଏବେ ଦେଖିବା ଜଙ୍ଗଲରେ ବାଘ, ସେଗୁଡ଼ା ଠେକୁଆ, ହରିଣ, ଶୁଆ ଚଢ଼େଇ, ଇଆରି ଚଢ଼େଇ। ଓକେ, ସରି, ଏଇଟା ତ ଆମର କ'ଣ ବତକ ବୋଧେ। ଓକେ, ବତକ ତ ଘରେ ରହିବ, ହେଲା ନୁହଁ? ସେମିତି ଦେଖିବା ଏବେ 3 ନମ୍ବର। ଦେଖନ୍ତୁ, 3 ନମ୍ବର ଦେଖିପାରୁଥିବେ ସମସ୍ତେ, କ'ଣ କ୍ୱେଶ୍ଚନ୍ ଅଛି।
ନା 10 ଟଙ୍କାରେ କି କି ଜିନିଷ କିଣିପାରିବା? 10 ଟଙ୍କାରେ କ'ଣ କ'ଣ ଜିନିଷ କିଣିପାରିବା? ଓକେ, 10 ଟଙ୍କାରେ କି କି କିଣିପାରିବା? 10 ଟଙ୍କାରେ ଦେଖନ୍ତୁ, ଆମେ 10 ଟଙ୍କାରେ ଆମେ ପଣସ ଏବଂ ବାଇଗଣ ଗୋଟିଏ ଆମେ କିଣିପାରିବା। ସେମିତି ଆହୁରି କ'ଣ କ'ଣ କିଣିପାରିବା ଦେଖନ୍ତୁ, ଆଉ କ'ଣ କ'ଣ କିଣିପାରିବା ଦେଖନ୍ତୁ। ଫୁଲକୋବି ସହିତ ହାତ, ତାପରେ ଏଇ ସହ ଏଇ ତିନିଟା ମଧ୍ୟ କିଣିପାରିବା 10 ଟଙ୍କାରେ, ହଁ ନା ନୁହଁ? ସେମିତି ଆହୁରି କ'ଣ କ'ଣ କିଣିପାରିବା ଦେଖନ୍ତୁ ପିଲେ, ଆଉ କ'ଣ କ'ଣ କିଣିପାରିବା ଦେଖ। ଦେଖ, ଆରାମସେ ଦେଖିକି କୁହନ୍ତୁ। ଏଇ ଯେଉଁ ମୂଳା, ତାପରେ କଦଳୀ, ଓକେ, ଆହୁରି ଏଇ ଦୁଇଟାରେ ମିଶିକିରି ଆଉ କ'ଣ କିଣିପାରିବା କି ନାହିଁ ଦେଖ, ହବ ନା ନାହିଁ ଦେଖନ୍ତୁ। ଆହୁରି କ'ଣ କ'ଣ ହବ? ଆଉ ହବ ନାହିଁ କି ନା କ'ଣ? ଦେଖ, ହାତ, ଓକେ, ହାତ, ତାପରେ ଏଇଟା, ଓକେ, ବାଇଗଣ, ତାପରେ ଫୁଲକୋବି, ବନ୍ଧାକୋବି, ଓକେ। ତାପରେ କ'ଣ ଅଛି? ତ 3 1 4, 4 8, ଏଇ ଦୁଇଟା ମାନେ କଦଳୀ, ବନ୍ଧାକୋବି, ବାଇଗଣ, ହାତ କିଣିପାରିବା। ଓକେ, ସେମ୍ ସେମିତି କ'ଣ ସେହ, ବାଇଗଣ, ବନ୍ଧାକୋବି ଆଉ ମୂଳା କିଣିପାରିବା। ଓକେ, ଏସବୁ ମିଶେଇକି କିଣିପାରିବା। ଓକେ, ତ ସେମିତି 10 ଟଙ୍କାରେ ଆମେ ଆଉ କ'ଣ କ'ଣ କିଣିପାରିବା ଆପଣ ସବୁ କରିବେ। ଓକେ, ଦେଖନ୍ତୁ 4 ନମ୍ବର କ'ଣ, ଖାଲି ଘରେ କେତେ ହେବ ଲେଖିବା। ତ ଖାଲି ଘରେ କେତେ ହେବ ଦେଖନ୍ତୁ, ଏଠି କେତେଟା ଅଛି? 1 2 3 4 5 6 7 8 9, ସେଥିପାଇଁ ଏଠି 9ଟି ଲେଖା ହେଲା। ସେମିତି ଦେଖନ୍ତୁ, 1 2 3 4 5 6 7, ସେଥିପାଇଁ ଏଠି 7 ଲେଖା ହେଲା। ଏବେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଅଛି ନା ନାହିଁ? ତ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ଆମେ ଏଠି is equal to ବି ଦେଇଛି, ମିଶାଇବା ଅଛି। ତ 9, ଏଇଟା ହେଲା 7, ତ ଦୁଇଟା 9 ଆଉ 7 ମିଶିଲେ କେତେ ହେବ? 8 16। କେତେ ହେବ ଏଠି? ଏଠି ହେବ 16। କେତେ ହେଲା ଏଠି ନା 16। ଦେଖ, ଏଇଠି ହେଉଛି 16। ସେମିତି ଏଇଟା ମଧ୍ୟ ଗଣିଦେବା, 1 2 3 4 5 6 7, ଏଠି ହେବ 7। 1 2 3 4 5, ଏଠି ହେବ 5। 7 5 କେତେ? 12। 1 2 3 4 5, ଏଠି ହେବ 5। 1 2 3 4 5 6 7 8, ଏଠି ହେବ 8 5 କେତେ? 13। ଓକେ, ତ ଆମେ 4 ନମ୍ବର ମଧ୍ୟ ସାରିଦେଲେ। ଏବେ ଦେଖିବା 5 ନମ୍ବର। ଏବେ ଦେଖନ୍ତୁ, ଇଆଡ଼େ ବି ଦେଇଛି, ଇଆଡ଼େ ବି ଦେଇଛି। ତ ଦେଖିବା, ଦେଖନ୍ତୁ, ଉଦାହରଣ ଭାବରେ ଗୋଟେ ଦିଆଯାଇଛି। ଦେଖ, 6 ଆଉ 4 ମିଶିଲେ କେତେ? 10। ସେମିତି 7 ଆଉ 3 ମିଶିଲେ ମଧ୍ୟ 10। ତ ସମାନ ସମାନ ଅଛି ନା ନାହିଁ? ଏଠି ବି ସମାନ, ଏଠି ବି 10 ହେଲା, ଏଠି ବି 10। ସେମିତି 8 3 କେତେ? 11। ଏବେ ଦେଖିବା ଏଇ ସାଇଡ଼୍ରେ କେଉଁ ଦୁଇଟାକୁ ମିଶାଇଲେ 11 ହେଉଛି। ଦେଖ, 5 6 କେତେ? 11, ତାମାନେ ଏଇଟା ହେବ। ସେମିତି 7 ଆଉ 9 ମିଶିଲେ କେତେ? 16। ତ ଇଆଡ଼େ ମଧ୍ୟ କେଉଁଟା ମିଶିଲେ ଦେଖନ୍ତୁ, ଏଇଟା ମଧ୍ୟ 16, 8 8, ତ ଏଇଟାର ଏଇଟା ହେବ, ତାମାନେ ଏଇଟା। ଓକେ, ତ ଆମେ 5 ନମ୍ବର ମଧ୍ୟ ସାରିଦେଲେ। ଏବେ ଦେଖିବା 6 ନମ୍ବର। ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଏଇଟା କିଛି ନହେଲେ ଏଇଟା ଦେଖି ଦେଖି ଲେଖିଦେବେ। ଓକେ, ଶୃଗାଳ, ମୃଗ, କୃଷକ, କୃପା, ଭୂମି, ଓକେ, ପୃଥିବୀ, ଟିକେ ପୃଥିବୀ। ଓକେ, ଲେଖିବେ। ଆଉ ସେମିତି ଦେଖନ୍ତୁ 7 ନମ୍ବର, ଖାଲି ଘରେ ଛବି କରିବା ଓ କ'ଣ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ଦେଖ, ଖାଲି ଘରେ ଛବି କରିବା। ତାମାନେ ଦେଖନ୍ତୁ, ଏଇ 7ଟି ଫୁଲ ଅଛି, ତାମାନେ ଏଠି 7ଟି ଫୁଲ କରିବେ, ଫୁଲ ଛବି କରିବେ। 1, 2, 3, 4, 5, 6, 7ଟି ଫୁଲ ହେଲା। ସେମିତି 1, 2, 3, 4, 5ଟି ଫୁଲ। ତ ଟୋଟାଲ୍ ମିଶିଲେ କେତେ? 7 5 12ଟି ଫୁଲ ମିଶେଇକି ଲେଖିବେ। ସେମିତି 8ଟି କରିବେ, ଏଠି 8ଟି ଫୁଲ। ସେମିତି ଏଠି ମଧ୍ୟ 8ଟି କାଠି କରିବେ, କାଠଟି କରିବେ। 8ଟା କାଠି ହେଇଗଲା, ତ 8 8 16ଟି କାଠି ହେଇଯିବ। ଓକେ, 16ଟି କାଠି। ସେମିତି ଦେଖନ୍ତୁ, ଏଇଠି 5ଟି ବଲ୍ କରିବେ, ବଲ୍ କରିବେ। ଏଇଠି କେତୋଟି? 5ଟି। ତାମାନେ ଏଇଠି କେତୋଟି ଗଲେ 14ଟି ହେବ? 5ରେ କେତେ? 9ଟି। 9ଟି ବଲ୍ କରିବେ ନା ନାଇଁ? ତାପରେ 9ଟି। ଓକେ, ତାହେଲେ 14ଟି ହେବ। ଓକେ, ଏବେ ଦେଖିବା 8 ନମ୍ବର। 8 ନମ୍ବର କର ଦେଖନ୍ତୁ, ପାଠ 21ରେ। ଓକେ, ଋକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ଦେଖନ୍ତୁ, ପାଠରେ ଋକାର ଲାଗିଥିବା କ'ଣ? ପାଠରେ 21ରେ, ପାଠ 21ରେ ଋକାର ଥିବା ଶବ୍ଦ ଗଣିବା, କେତେ ହେଲା କହିବା। ଋକାର ଶବ୍ଦ ଦେଖନ୍ତୁ, ଋକାର କେଉଁଠି କେଉଁଠି ଅଛି? 1, ତାପରେ କ'ଣ ଅଛି, କେଉଁଠି ଅଛି ଦେଖନ୍ତୁ, 2। ଓକେ, 2 ନମ୍ବର ରହିଗଲା। ତାପରେ 3, 4, 5, 6, ଓକେ, 6 ପରେ 7, 8, 8 ପରେ 9, ମାନେ ଟୋଟାଲ ଆମର 9ଟି ଅଛି। ଓକେ, ତ କ'ଣ କହିଥିଲା ପାଠ 21ରେ? ଋକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। 9ଟି ହେଲା। ଆସ ସଜାଡ଼ି ଲେଖିବା। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ କାଲାସରୁ ବିବୃତ୍ତି ସବୁ ଲେଖା ଅଛି, ଏଇଟା ତାର ଉଲ୍ଟା ପୁଲ୍ଟା ଅଛି, ତ ଆମେ ସଜାଡ଼ିକି ଲେଖିବା। ଦେଖ, ଏଇଟା କ'ଣ ହେବ? ଶୃଗାଳ। କ'ଣ? ଶୃଗାଳ। ଏଇଟା ହେବ ପୃଥିବୀ, ପୃଥିବୀ। ଓକେ, ତ ପିଲା ଦେଖନ୍ତୁ, ଆମେ ଏଇ ପାଠ ମଧ୍ୟ ପଳା ପଳା,ପୃଥିବୀ ଫାଟିଗଲା ମଧ୍ୟ ସାରିଦେଲେ। ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଏ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।